ଯାହା କୁହ ସାଙ୍ଗମାନେ, ଶାଗ ପଖାଳ ଖାଇବାରେ ଯେଉଁ ଶାନ୍ତି ଅଛି, ତାହା ଅନ୍ୟ କୌଣସି ଖାଦ୍ୟରେ ଶାନ୍ତି ନାହିଁ। ଏବେ ମାର୍କେଟକୁ ନୂଆ ନୂଆ ଲେଉଟିଆ ଶାଗ ଆସିଗଲାଣି। ଚାଲନ୍ତୁ, ଆଜି ଆମେ ଗୋଟା ଲେଉଟିଆ ଶାଗରେ ଛେଚା ବଡ଼ି ଦେଇ ଗୋଟେ ଶାଗ ଭଜାଟେ ଭାଜିବା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ଭଜା ହେବ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ଲେଉଟିଆ ଶାଗଟାକୁ ତାକୁ ଆମେ ଭଲ ଭାବରେ ବାଛିକି, ତା ଦେହରେ ଯେଉଁ ଘାସ ଥାଏ, ତାକୁ ଘାସଟାକୁ ଆମେ ଭଲ ଭାବରେ ବାଛି ଦେଇଛୁ। ବାଛିକି ତାକୁ ଭଲ ଭାବରେ ଧୋଇକି ଆଣି ଏଠି ଦେଖନ୍ତୁ, ଆମେ କାଟି ଦେଉଛୁ। ପଖାଳ ଭାତକୁ ଆଉ ଶାଗ ଭଜା କେଉଁ ଭାଇ ଭଉଣୀମାନେ ପସନ୍ଦ କରନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଶାଗ ଭଜା ପାଇଁ ଗୋଟେ ପିଆଜ ଆମେ ବର୍ତ୍ତମାନ ଏବେ କାଟି ନେବା। ବର୍ତ୍ତମାନ ଆମେ ଶାଗ ଭାଜିବା ପାଇଁ ଆମେ ରିଫାଇନ୍ ତେଲ ପକାଇବା। ବର୍ତ୍ତମାନ ଆମେ ଦୁଇଟା ନାଲି କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଆମେ ଜିରା ସୋରିଷ ଫୁଟେଇବା। ଜିରା ସୋରିଷଟା ଫୁଟେଇଲେ ଶାଗରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଶାଗଟା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଆମେ କାଟିକି ରଖିଥିବା ପିଆଜକୁ ପକାଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କାଟିକି ରଖିଥିବା ଶାଗ ଗୁଡ଼ାକୁ ପକାଇଦେବା। ଶାଗ ଗୁଡ଼ାକୁ ଏପଟ ସେପଟ କରି ଲେଉଟାଇ ଦେବା। ଏବେ ଭାଜିକି ଛେଚିକି ରଖିଥିବା ବଡ଼ି ଚୁରାକୁ ଏବେ ଶାଗରେ ପକାଇଦେବା। ଆଉ ବଳକା କଟା ଶାଗକୁ ତା ଉପରେ ଏବେ ପକାଇଦେବା। ବର୍ତ୍ତମାନ ଆମେ ଶାଗରେ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇଦେବା। ଏବେ ଲୁଣଟାକୁ ଶାଗ ସହିତ ଭଲ ଭାବରେ ଆମେ ମିକ୍ସ କରିନେବା। ଶାଗଟା ସିଝିବା ପାଇଁ ବର୍ତ୍ତମାନ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆମେ ଘୋଡ଼ଣୀ କାଢ଼ି ଦେଇ ଶାଗଟାକୁ ଏପଟ ସେପଟ କରି ଲେଉଟାଇକି ଖେଳେଇ ଖେଳେଇ ତାକୁ ଭାଜିବା। ଏହିଭଳି ଭାବରେ ଶାଗଟାକୁ ଖେଳେଇ ଖେଳେଇ ଭାଜିଲେ ଶାଗର ଯେତିକ ପାଣି ଅଂଶଟା ଥାଏ, ସେ ଆସ୍ତେ ଆସ୍ତେ ଶୁଖି ଶୁଖି ଆସିବ ଆଉ ଶାଗଟା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଲେଉଟିଆ ଶାଗ ବଡ଼ି ଛେଚା ଭଜା। ଆପଣମାନେ ଥରେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ଟିକେ ମୋତେ ସପୋର୍ଟ କଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ରେସିପି ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବି।